ଇନସିଡେଣ୍ଟର ପାଖାପାଖି ମାସେ ଆଗରୁ ତାଙ୍କର ପ୍ଲାନିଂ ହେଇଥିଲା ଆଉ କିଛି ପଇସାର କାରବାର ବି ହେଇଥିଲା। 1 ଲାଖର ଆଡଭାନ୍ସ ଦେଇଥିଲେ ଚିତ୍ତରଞ୍ଜନ ପାଣିଗ୍ରାହୀ ବାକି ଲୋକମାନଙ୍କୁ। ଆଉ ତାପରେ ଏମାନେ ରେଗୁଲାର ପ୍ଲାନ୍ କରିଥିଲେ, ରେଗୁଲାର ମନିଟରିଂ କରିଥିଲେ ଯେ ବିଶେଷ ତାଙ୍କର ମୁଭମେଣ୍ଟକୁ, ତାଙ୍କର ଟାଇମିଂକୁ, ତାପରେ କେଉଁଠୁ ୱେପନ୍ ଆଣିବେ, କେମିତି କେଉଁଠୁ ଡାକିବେ, କେଉଁଠି ମର୍ଡର କରିବେ, ସବୁ କିଛି ପ୍ଲାନ୍ କରିଥିଲେ। ତାପରେ ଇନସିଡେଣ୍ଟ ଦିନ ତାଙ୍କର କିଛି ସହଯୋଗୀ ତାଙ୍କ ଉପରେ ପୁରା କଡ଼ା ନଜର ରଖିଥିଲେ। ତାଙ୍କ ଅଫିସକୁ ବି କିଛି ଜଣ ଆକ୍ୟୁଜ୍ ପର୍ସନ୍, ଯେଉଁମାନେ କହିବି ନା, ତାଙ୍କର କିଛି ସହଯୋଗୀ ସେମାନେ ଅଫିସକୁ ଆସିକି ଚେକ୍ କରିଥିଲେ ଯେ ବସୁଛନ୍ତି କି ନାହିଁ, କ'ଣ କରୁଛନ୍ତି, କେତେବେଳେ ବାହାରିବେ, ଏସବୁ ଇନଫର୍ମେସନ୍ ସେମାନେ ରଖିଥିଲେ ଏବଂ ପାସ୍ ଅନ୍ କରିଥିଲେ। ତ ତାପରେ ତାଙ୍କୁ କୌଶଳ କ୍ରମେ ଫୋନ୍ରେ ତାଙ୍କୁ ଫାଷ୍ଟ ଡକାଗଲା। ଡିସିଜ୍ଡ ଯିଏ ଅଛନ୍ତି ରମେଶ ବେହେରା, ତାଙ୍କୁ ତାଙ୍କର ଯେଉଁ ପ୍ଲଟ୍ ଅଛି ସେଠିକୁ ଡକାଗଲା। ଡକାଗଲା ପରେ ବାକି ତାଙ୍କର ଯେଉଁ ଆକ୍ୟୁଜ୍ ପର୍ସନ୍ ଥିଲେ, ବାକି ଆସୋସିଏଟ୍ ମାନେ ସେଇଠି ସେମାନେ ଆଗରୁ ଯେଉଁ ପ୍ଲାନ୍ କରିଥିଲେ, ଯେଉଁ ଅନୁସାରେ ସେମାନେ ୱେପନ୍ ବି ପ୍ରୋକ୍ୟୁର କରିକି ରଖିଥିଲେ ବାହାରୁ, ଦୁଇଟା ସାର୍ଟ ୱେପନ୍, ଗୋଟେ ଖଣ୍ଡା ଆଉ ଗୋଟେ ତେଲେଙ୍ଗା ପଟୁରି, ଦୁଇଟା ସେମାନେ ପ୍ରୋକ୍ୟୁର କରି ରଖିଥିଲେ। ସେଇ ଟାଇମ୍ରେ ସେମାନେ ଯେଉଁ ଗୋଟେ ଆକ୍ୟୁଜ୍ ଅଛି କମଳ, ସେ ଧରିକି ଆସିଥିଲା ସେଇଠିକୁ, ସ୍ପଟକୁ ଧରିକି ଆସିଥିଲା। ଆଉ ରାତି ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ଅନ୍ଧାର ହେଇଯାଇଥିଲା, ତେଣୁ ସେ ଅନ୍ଧାରର ସୁଯୋଗ ନେଇ ସେମାନେ ସେ ୱେପନ୍ ଗୁଡ଼ାକରେ ତାପରେ ଧୀରେ ଧୀରେ ୱାନ୍ ବାଇ ୱାନ୍ ସେମାନେ ଡିସିଜ୍ଡ କୁ ଆସଲ୍ଟ କଲେ। ତାଙ୍କର ହେଡ୍ ଉପରେ ମଲ୍ଟିପୁଲ୍ ଆସଲ୍ଟ ଇଞ୍ଜୁରି ହେଇଥିଲା and he succumbed at the spot. ଏବେ ତ ଖାଲି ଜଣାପଡ଼ୁଛି ଯେ ଲ୍ୟାଣ୍ଡ ବିଜନେସ୍ ଯେଉଁ ରାଇଭାଲରି ଅଛି ଆଉ ପର୍ସନାଲ ରାଇଭାଲରି ଅଛି, ସେଇ ବେସିସ୍ରେ ଏମାନେ ମର୍ଡରଟା। ସିଜର ଆମର ହେଇଛି ଗୋଟେ ତେଲେଙ୍ଗା ପଟୁରି, ଗୋଟେ ଗୁପ୍ତି, ଆଉ ତାପରେ ଦୁଇଟା ବାଇକ୍ ହେଇଛି, ଗୋଟେ ପଲସର ହେଇଛି, ଗୋଟେ ସ୍ପ୍ଲେଣ୍ଡର, ଗୋଟେ ଅଟୋ ରିକ୍ସା ହେଇଛି, ଗୋଟେ ବୋଲେରୋ ହେଇଛି, ଗୋଟେ କ୍ରେଟା ହେଇଛି। ଆଉ କ୍ୟାସ୍ ହେଇଛି 42,000। ସେ ଯେଉଁ ପଇସା ଦିଆହେଇଥିଲା, ସେ ଯେଉଁ ଇଏ ସୁପାରି ମନି ଦିଆହେଇଥିଲା, ତା ଦେହରୁ 42,000 ସିଜ୍ ହେଇଛି ଆଉ ସାତଟା ମୋବାଇଲ ଫୋନ୍ ଅଛି।